ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଈଶାନ ଚମତ୍କାର ବ୍ୟାଟିଂ କରି 210 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ବିସ୍ଫୋରକ ବ୍ୟାଟିଂ ପରେ ଈଶାନ କିଷାନଙ୍କୁ ସୋସିଆଲ ମିଡିଆରେ ଖୋଜା ଚାଲିଛି। 24 ବର୍ଷୀୟ ଈଶାନଙ୍କ ପୁରୁଣା ଇତିହାସ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏହି ସନ୍ଧାନରେ ଈଶାନ କିଷାନଙ୍କ ସହ ଜଡ଼ିତ ଏପରି କାହାଣୀ ସାମ୍ନାକୁ ଆସିଛି, ଯାହା ଖୁବ୍ କମ୍ ପ୍ରଶଂସକ ଜାଣିଥିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏହା ପ୍ରାୟ 2016 ବର୍ଷର ଅଟେ। କ୍ରୋଧିତ ଜନତା ଥରେ ଈଶାନ କିଷାନଙ୍କୁ ରାସ୍ତା ମଝିରେ ଖୁବ୍ ପିଟିଥିଲେ। ସମଗ୍ର ବିଷୟଟି ହେଲା, ଈଶାନ କିଷାନ ତାଙ୍କ କାରକୁ ଏକ ଅଟୋ ରିକ୍ସା ସହିତ ଦୁର୍ଘଟଣା କରିଥିଲେ। ଏହି ଦୁର୍ଘଟଣା ପରେ ଅଟୋ ରିକ୍ସାରେ ବସିଥିବା ଅନେକ ଲୋକ ଆହତ ହୋଇଥିଲେ। ଈଶାନ ଖୁବ୍ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ। ଈଶାନଙ୍କ ଏହି ଭୁଲ ପରେ ଜନତା କ୍ରୋଧିତ ହୋଇଥିଲେ। ଉପସ୍ଥିତ ଥିବା ଲୋକମାନେ ଈଶାନ କିଷାନଙ୍କୁ ରାସ୍ତାରେ ନିର୍ଧୁମ ଛେଚିଥିଲେ, ଯାହାପରେ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ସେତେବେଳେ ଭାରତର ଅଣ୍ଡର 19 ଦଳର ଅଧିନାୟକ ଈଶାନ କିଷାନଙ୍କୁ ପଚରାଉଚରା କରାଯାଇଥିଲା। ତେବେ ମାମଲାଟି ଗୁରୁତର ନଥିବାରୁ ଈଶାନ କିଷାନଙ୍କୁ ପୋଲିସ ଛାଡ଼ି ଦେଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।